ସାଇରନ୍ ବଜାଇ ସାହି ସାହିରେ ପ୍ରବେଶ କରୁଛି ଭ୍ୟାନ୍। ଗାଡ଼ି ରହିବା ମାତ୍ରେ ଘରର ଅଳିଆ ଆବର୍ଜନା ଆଣି ସେଥିରେ ପକାଇ ଦେଉଛନ୍ତି ମହିଳା। ଦୃଶ୍ୟ ହେଉଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁର। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ପରିବେଶକୁ ସୁସ୍ଥ ରଖିବା ପାଇଁ ପଞ୍ଚାୟତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆଗରୁ ଅଳିଆ ଆବର୍ଜନା ଲୋକ ବାହାରେ ଫିଙ୍ଗୁଥିଲେ, ଯାହାଦ୍ୱାରା ମଶା ମାଛି ବ୍ୟାପୁଥିଲେ ଆଉ ଲୋକ ପଡ଼ୁଥିଲେ ରୋଗରେ। ହେଲେ ଏବେ ସେଭଳି ସ୍ଥିତି ଆଉ ନାହିଁ। ପ୍ରତ୍ୟେକ ପରିବାରକୁ ପଞ୍ଚାୟତ ପକ୍ଷରୁ ଡଷ୍ଟବିନ୍ ଯୋଗାଇ ଦିଆଯାଇଛି, ଯାହାର ବ୍ୟବହାର କରି ଏକ ଆଦର୍ଶ ଗାଁ ସୃଷ୍ଟି କରିଛନ୍ତି ଏଠାକାର ଲୋକ। ପୋଡ଼ାମରି ଗାଁକୁ ଦେଖି ଏବେ ଆଖପାଖ ଅଞ୍ଚଳରେ ବି ଆରମ୍ଭ ହେଲାଣି ଏହି ଅଭିଯାନ। ପରିବେଶକୁ ସ୍ୱଚ୍ଛ ରଖିବାକୁ ପଞ୍ଚାୟତ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ।
ବାଳି ରଖିଲେ ରୋଗ ବ୍ୟାଧି ହେଉଛି, ସେଥିପାଇଁ ବାହାରେ ପକାଉଥିଲୁ। ଏବେ ପଞ୍ଚାୟତ ତରଫରୁ ବାଲ୍ଟି ଗୋଟେ ଗୋଟେ ମିଳୁଛି, ତାହିଁରେ ପକାଉଛୁ ବାଳି, ଆମେ ଗାଡ଼ିରେ ପକାଉଛୁ।
ଅଳିଆ ଯାକ ଘରେ ରହିଲେ କ'ଣ ହେବ? ବାରିରେ ଘରେ ବାହାରେ ଯଦି ଜମା ହେଲା, ସେମାନେ ସେ ପଚି ସଢ଼ିକିରି ମଶା ମାଛି ହେବ। ତାପରେ ସମସ୍ତଙ୍କୁ ରୋଗ, ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗୁ ସବୁ ବ୍ୟାପୁଛି।
ସବୁ ପ୍ରତ୍ୟେକ ସାହିକି ଆମେ ଠିକ୍ ସମୟରେ ଯାଉଛୁ। ଆଉ ଆମର ଗାଡ଼ିରେ ଗୋଟେ ସାଇରେନ୍ ଲାଗିଛି ଆମ୍ବୁଲାନ୍ସର, ଯେଉଁ ସାଇରେନ୍ଟା ବାଜିଲେ କି ଘରୁ ମା ଭଉଣୀମାନେ ବା ଭାଇମାନେ ଆସିକିରି ଆମ ଗାଡ଼ିରେ ଅଳିଆ ସବୁ ପକାଉଛନ୍ତି।
ପ୍ରତ୍ୟେକ ଘରୁ ଡଷ୍ଟବିନ୍ ଆଉ ଡଷ୍ଟ ପ୍ୟାନ୍ ଦୁଇଟା ପ୍ରତ୍ୟେକ ଘରୁ ଦିଆହେଉଛି, ଯାହାଫଳରେ କି ସକାଳକୁ ଆମ ମାଆ ମାନେ ମଇଳା ରଖି ଗାଡ଼ିରେ ଆମର ପକାଉଛନ୍ତି। ଆମ ପୋଡ଼ାମାରିକି ଆମେ ସ୍ୱଚ୍ଛ, ନିର୍ମଳ ଏବଂ ପରିମଳ ଭଲ ରଖିବା ପାଇଁ ତା ପାଇଁ ପଦକ୍ଷେପ ନେଇଛୁ ଏବଂ ସବୁ ଲୋକଙ୍କର ସହଯୋଗରେ ଏ ଜିନିଷ ଚାଲୁଛି ସବୁ।